ଜୟ ଜଗନ୍ନାଥ, ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ଅନନ୍ୟ କାର୍ଯ୍ୟକ୍ରମ ଏ ଲଢ଼େଇ ପାଲାର ଏ ପବିତ୍ର ପୁଣ୍ୟ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଥର ଭଳି ଏଥର ମଧ୍ୟ ଆପଣମାନେ ଦେଖିବେ ଆମର ଓଡ଼ିଶାର ବିଦଗ୍ଧ କଳା ପାଲା। ଆଜିର ଏ ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲାର ଏ ମଞ୍ଚରେ ଦୁଇ ଜଣ ଅନନ୍ୟ ପ୍ରତିଭା, ଦୁଇ ଜଣ ଭଲ ପାଲା ଗାୟକ ଆଜି ଆମ ମଞ୍ଚରେ ଉପସ୍ଥିତ ଅଛନ୍ତି। ମୋ ଡାହାଣ ପଟରେ ଯେଉଁ ଗାୟକ ଅଛନ୍ତି, ଇଏ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ। ମୋ ବାମ କଡ଼ରେ ଯେଉଁ ଗାୟକ ଅଛନ୍ତି, ଏ ହେଉଛନ୍ତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ ମହୋଦୟ। ଏବଂ ଆଜିର ବିଷୟବସ୍ତୁ ହେଉଛି ଭକ୍ତ ବଳରାମ ଦାଶ। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା, ବଳରାମ ଦାଶ ବେଶ୍ୟାପୁରରେ ଥିଲେ, ଯାହା ପାଇଁ ବାଲିରେ ରଥ ତିଆରି କଲେ, ଯାହା ପାଇଁ ରଥ ଅଟକିଗଲା। ଭଗବାନ ନିଜେ କହିଛନ୍ତି, ଅହମ ଭକ୍ତ ପରାଧୀନ, ମୋ ଭକ୍ତଙ୍କର ଅଧୀନରେ ରହିଥାଏ। ଚିନ୍ତା କଲେ ଆଜ୍ଞା, କେଡ଼େ ବଡ଼ ଭକ୍ତ ଭଗବାନଙ୍କ ରଥକୁ ଅଟକେଇ ଦେଲା। ଆରେ ବାহ, କେଡ଼େ ବଡ଼ କି ଭକ୍ତ! ସାନ୍ଦ୍ରା ନନ୍ଦ୍ର ପୁରନ୍ଦରାଦି ଦେବୀ ସତ ବୃନ୍ଦେଇର ମନ୍ଦାଦରା ଦାନାନ୍ଧ୍ରୈର ମୁକୁଟ ଇନ୍ଦ୍ର ନୀଳମଣିବି ସନ୍ଦସୀତେନ୍ଦିବରಂ ସ୍ୱଚ୍ଛନ୍ଦମକରନ୍ଦ ସୁନ୍ଦର ଗଳ ମନ୍ଦାକିନି ମେଦୁରಂ ଶ୍ରୀ ଗୋବିନ୍ଦ ପଦାର ବିନ୍ଦେ ମଶୁଭ ସ୍ପନ୍ଦାୟ ବନ୍ଦାମହେ। ମହାପ୍ରଭୁଙ୍କର ରଥ ଅଟକି ଯାଇଥିଲା ଯେଉଁ ଭକ୍ତ ବଳରାମ ଦାସଙ୍କ ପାଇଁ, ଏବଂ ଯେଉଁ ଭକ୍ତ ବଳରାମ ଦାଶ ଲକ୍ଷ୍ମୀ ମାଙ୍କ ପାଖରୁ ମଧ୍ୟ ଅଭିଶାପ ପାଇଥିଲେ। ଅମର ଲେଖା, ଅମର କୃତି, ଯେଉଁ ଲେଖନୀ, ଯେଉଁ ଲେଖା ଗୁଡ଼ିକ ଲେଖିଦେଇକି ଯାଇଛନ୍ତି, ଚନ୍ଦ୍ରସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ବଳରାମ ଦାସଙ୍କ ଲେଖା ପଞ୍ଚସଖାଙ୍କ ଭିତରୁ ଅନ୍ୟତମ ସାରଥୀ, ଅମର କୃତି। ସେଇ ଭକ୍ତ ବଳରାମ ଦାସଙ୍କ କଥା ଆମେ ଶୁଣିବା। ମୁଁ ପ୍ରଥମ ପର୍ଯ୍ୟାୟରେ ନିମନ୍ତ୍ରଣ କରିବି ଗାୟକ ଶ୍ରୀଯୁକ୍ତ ସନ୍ତୋଷ କୁମାର ବେହେରା ମହୋଦୟଙ୍କୁ, ସିଏ ତାଙ୍କର ମଞ୍ଚ ପରିଚାଳନା କରିବେ। ଆଉ ଜଗନ୍ନାଥ ବାବୁଙ୍କୁ ମୁଁ ଅନୁରୋଧ କରିବି, ସେ ଆମ ସହିତ ଦର୍ଶକ ଦରବାରରେ ବସିବେ। ଆସନ୍ତୁ ଶୁଣିବା ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା ଭକ୍ତ ବଳରାମ ଦାଶ।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କର ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ଅଘଟଣ ନାମି ନମାମି ଶିବଶଙ୍କର ପ୍ରଭୁ। ପ୍ରଭୁ ସ୍ୱପ୍ନେଶ୍ୱର ଦେବଙ୍କର ଚରଣାରବିନ୍ଦରେ ଇଏ ସିଦ୍ଧାର୍ଥ ଭକ୍ତିର ଚ୍ୟାନେଲ ସମସ୍ତ କର୍ମକର୍ତ୍ତାମାନଙ୍କର ପ୍ରଭୁ ସତ୍ୟନାରାୟଣ ଦେବ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ସମ୍ମୁଖ ଭାଗରେ ପୁରମଣ୍ଡନ କରୁଥିବା ବାଗିମୀ ପଣ୍ଡିତ ଶ୍ରୀଯୁକ୍ତ ଜିତୁ ଦାଶ ମହୋଦୟଙ୍କର ପ୍ରଭୁ ସତ୍ୟନାରାୟଣ ଦେବ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ମନ ବୋଲ ଆନନ୍ଦ ଏକବାର ହରି ହରି। ଲୟ ସତ୍ୟନାରାୟଣ ଦେବ ହେ, ଇଏ ଦୀନହୀନ କିଞ୍ଚନେ ବାରେ ଦୟା କର। ଲେଖିଲେ ଉଦ୍ୟୋତଂ ଦାନବରାଜ ସଞ୍ଚିତ ଧନଂ ପ୍ରଦ୍ୱାସ୍ତ୍ୱଜ ବୈଶ୍ୱାନର। ସୀତାରୋଧୁ କମଳାର ଜମା ରଘୁକୁଳ କ୍ଷୀରୋଦ ଶୀତ ଦ୍ୟୁତି।
ନୃପମଣ୍ଡଳଇ ଜାନକୀ ଯାଂ ଶୁକ୍ଳଂ ଧନୁ ଧୁର୍ଜି ଅଟେ। ସ୍ୱୟଂ ଭାର୍ଗବ ଗର୍ଭ ପର୍ବତ ପବି ସ ରାମଚନ୍ଦ୍ରବତୁ। ମମ ଧର୍ମୀ ଆର୍ଯ୍ୟବ୍ରତର ସମସ୍ତ ସାଧୁ ବିବାସୁ ସମ୍ମୁଖ ଭାଗରେ ବସିଛନ୍ତି ମୋର ଗୁଣୀଜନ ପଣ୍ଡିତ, ସମସ୍ତଙ୍କର ପୂଜ୍ୟ ବନ୍ଦନୀୟ ବାଗ୍ମୀ ପଣ୍ଡିତ ଜିତୁ ଦାଶ ମହୋଦୟ।
ବେଶ। ହେଲା। ବେଶ। ହଁ ହଁ ହଁ।
ଦୂର ଦୂରରେ ଏହି ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ସମସ୍ତ ହରିଜନ ସୁଧୀ ପିପାସୁ ପଣ୍ଡିତମାନଙ୍କର ଚରଣାରବିନ୍ଦରେ ଏ ଦାସାନୁଦାସ ସନ୍ତୋଷର କୋଟି କୋଟି ଦଣ୍ଡବତ।
ହେଲା। ଆଜ୍ଞା। ବେଶ। ହଁ ହଁ।
ମଙ୍ଗଳାଚରଣ ମାଧ୍ୟମରେ ଯେଉଁ କୌଶଲ୍ୟା ନନ୍ଦନ ରାମଚନ୍ଦ୍ର ଆସିବେ, ଏହି ରଙ୍ଗମଞ୍ଚକୁ ପଦାର୍ପଣ କରି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ବେଶ। ହେଲା। ହଁ ହଁ ହଁ। ବେଶ।
ବୋଲ ଆନନ୍ଦ କବାର।
ହରି ବୋଲ।
ଆରେ କ୍ଷୀର ସିନ୍ଧୁ କୂଳରେ, ସନୀଳ ସିନ୍ଧୁ କୂଳରେ, ନୀଳାଚଳ ଚୂଳରେ, ଉତ୍କଳ କଳାଗାର ରାଜ୍ୟେ ହେ ୟ ନାମ ଯା ଶ୍ରୀମନ୍ଦିର କ୍ଷେତ୍ରେ ଲଳନାବର ହେ ମଣି ମୁକୁଟ ନାମେ ସାଜେ ହେ ସାଧୁ ଜନେ। ଏ ଦର୍ଶକ ହଜାରେ ହଜାରେ, ଏ ନୀତି ଏ ଆନନ୍ଦ ବଜା, ଏ ମହାପ୍ରସାଦ ବାଟି, ଏ ମହାପ୍ରସାଦ ବାଟି, ଯମ ଛଟକି ଛାଟି ବୁଲନ୍ତି ଅତ୍ୟନ୍ତ ମଜାରେ, ବୁଲନ୍ତି ଅତ୍ୟନ୍ତ। ନୀଳ ସିନ୍ଧୁ ତଥା ବଙ୍ଗ ସାଗର କୂଳରେ ଗର୍ବ ଗୌରବର ପ୍ରତୀକ କଳା ସମ୍ପନ୍ନ ରାଜ୍ୟ ଉତ୍କଳର ମଣିମୁକୁଟ ଭଳି ପ୍ରତୀୟମାନ ହେଉଛି ଶ୍ରୀମନ୍ଦିର।
ବେଶ। ହଁ ହଁ ହଁ। ହଁ ହଁ। ବେଶ।
ବଳି ଶ୍ରୀମନ୍ଦିରରେ ଧ୍ୱଜାଟା ଉଡ଼ୁଛି।
ଆଜ୍ଞା ସାର୍। ହଁ, ଧ୍ୱଜାଟା ଉଡୁଛି।
ଅନେକ ଭକ୍ତ ଭକ୍ତା ସାଧୁଜନ ମାନେ ଆସି ପ୍ରତ୍ୟେକ ଦିନ ଭଗବାନଙ୍କୁ ଦର୍ଶନ କରି ଆନନ୍ଦ ବଜାରରେ ମହାପ୍ରସାଦକୁ ସେବନ କରି ଇଏ ନିଜର ପାପକୁ ଲୁଣ୍ଠିତ କରନ୍ତି ରେ।
ଆଜ୍ଞା। ହଁ ହଁ ହଁ।
ହେ ଗୁଣିଗ୍ରାହୀ ପଣ୍ଡିତ ମଣ୍ଡଳୀ, ଯେଉଁ ମହାପ୍ରସାଦକୁ ଖାଇ ଭକ୍ତମାନେ ଗୋଟିଏ ହେକୁଡ଼ି ଦିଅନ୍ତି, ସେଇ ବାୟୁ କବିଙ୍କ ଭାଷାରେ ଗୋଟିଏ ଛାତିରେ ଯମର ବାଜୁଛି ବାଟୁଳି ଭଳି, ତେଣୁ ସେ ଯମ ବାନ୍ତି କରୁଛି ରେ, ରକ୍ତ ବାନ୍ତି କରୁଛି ଆଜି ମୃତ୍ୟୁର ଦେବତା କାଳ ଯମଦଣ୍ଡ ନିଜେ।
ବେଶ। ହଁ ହଁ। କଣ କହିଲେ? ବାଟୁଳି ବାଟୁଳି ଜମ ଛାତିରେ ବାଜୁଛି। ହଁ ହଁ।
ବାବୁରେ, ଇଏ ଉତ୍କଳ କେମିତି କଳା ରାଜ୍ୟ ସମ୍ପନ୍ନ ଗୋଟିଏ ପଦ କବି ବ୍ୟାସ ଫକୀର ମୋହନ ସେନାପତି ବ୍ୟାସ କବି କଣ କହିଲେ?
ଆଜ୍ଞା। ବେଶ। ହଁ ହଁ। ଆଜ୍ଞା। କଣ କହିଲେ? କଣ?
କହିଲେ ଆ ଜନ୍ମ ଅନ୍ଧ କହ ଇ ହାତ ମାରି,
ହଁ।
ହାତ ମାରି ଭଲା କି ହାତ ମାରି,
ହାୟ ରେ ଓଡ଼ିଶା ତ ଶିଳ୍ପ ଚାତୁରୀ।
ଶିଳ୍ପ ଚାତୁରୀ ଭଲା ଶିଳ୍ପ ଚାତୁରୀ।
କହିଲା ଏ ଓଡ଼ିଶା ତୋର କଳା କାର୍ଯ୍ୟ ଏତେ ସୁସମ୍ପନ୍ନ, ଜନ୍ମାନ୍ଧଟିଏ ହାତ ମାରିଦେଲେ କହିଦବ ଇଏ କଳା କେମିତି ଫୁଟିଛି। କହିଲା ଧଉଳି ଉଦୟଗିରି ସେ ଖଣ୍ଡଗିରି,
ସେ ଖଣ୍ଡଗିରିରେ ଭଲା ସେ ଖଣ୍ଡଗିରି,
ବୌଦ୍ଧ ପୂତ ମନ୍ତ୍ର ଥିଲେ ଉଚ୍ଚା।
ଚାରିରେ ଭଲା ଥିଲା ଉଚାରି।
ଏ ଓଡ଼ିଶାର ଧଉଳି ଖଣ୍ଡଗିରି ଉଦୟଗିରି ଲିଙ୍ଗରାଜ ମନ୍ଦିର ରାଣୀ ଗୁମ୍ଫାରେ ଜନ୍ମାନ୍ଧଟିଏ ହାତ ମାରିଦେଲେ କହିଦବ ଏ କଳାଟା କେଡ଼େ ସୁନ୍ଦର।
ସୁନ୍ଦର, କେଡ଼େ ସୁନ୍ଦର।
ରହ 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 ବାବୁରେ, ସେ ମହାପ୍ରସାଦ ବାବଦରେ ଲେଖିଲେ ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ରହ ରହ। ହଁ, କବି କିଏ କବି? ବେଶ।
ବହି ହେଉଛି ରସିକ ହାରାବଳୀ।
ହଁ, କଣ କହିଲେ?
କ'ଣ କହିଲେ? କହିଲେ ଯେବଣ କଟକେ ଛଟକେ ବରା
ବଡ଼ା ଚଟେ ମୁକତି ଟକେ ମୁକତି ରେ ମାନସ ବଡ଼ା ଚଟେ ମୁକତି
ମହାପ୍ରସାଦରେ ସାଦରେ ଲୋକ।
ମାନେ ପାଆନ୍ତି। ରହିଯା, ବ୍ରେକ୍ କୁହ ନା।
ମହାପ୍ରସାଦରେ ଅନେକ ଆନନ୍ଦ ଭାବରେ ଯେଉଁ ମହାପ୍ରସାଦକୁ ସେଠି ପାନ କରନ୍ତି, ଖାଆନ୍ତି, ଗ୍ରାସ କରନ୍ତି, କିଏ ପାଏ, କିଏ ପୁଣି ଖାଏ।
ହଁ, ବେଶ, ଠିକ। କିଏ ପାଏ, ଖାଏ।
ଏ ମହାପ୍ରସାଦର ପଣ୍ଡିତ 8 ଗୋଟି ନାମରେ। ପରେ ମନେ ରଖ ମହାପ୍ରସାଦର 8ଟି ନାଁ।
ଆଠଟି ନା।
ମା ଲକ୍ଷ୍ମୀ ସୁବର୍ଣ୍ଣ ଚଟୁ ଧରି ପ୍ରଥମେ ରାନ୍ଧିବାକୁ ଗଲାବେଳେ ତାକୁ କୁହନ୍ତି ମା ପ୍ରସାଦ।
ବେଶ, ମା ପ୍ରସାଦ,
ମା ରାନ୍ଧି ସାରିଲା ପରେ କୁହନ୍ତି ପ୍ରସାଦ।
ପ୍ରସାଦ, ପ୍ରସାଦ।
ସେଇ ପ୍ରସାଦ ବିମଳାସ୍ତୁ ମହାଦେବ୍ୟାଂ ଜଗନ୍ନାଥସ୍ତୁ ଭୈରବ।
ହଁ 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 ହଁ,
ବିମଳା ଠାକୁରାଣୀଙ୍କ ପାଖରେ ଲାଗି ହୋଇଗଲେ କୁହନ୍ତି ମହାପ୍ରସାଦ।
ମହାପ୍ରସାଦ କେତେ ବଢିଆ କଥା।
ତିନି ତିନି ଗଣ।
ତିନି ତିନି।
ଚାରିରେ କହିଲେ କୈବଲ୍ୟ।
କୈବଲ୍ୟ, କୈବଲ୍ୟ ଚାରି।
ବାବୁରେ, ଦ୍ୱାରିକା ଦାସ ଗୀତା ପଦେ କହିଲେ କାହିଁକି କୈବଲ୍ୟ?
ଆଜ୍ଞା, କାହିଁକି କୈବଲ୍ୟ?
କହିଲେ କବଳରୁ ଯେ କରଇ ମୁକତ
କରଇ ମୁକତି ରେ ଭଲା କରଇ ମୁକତି
ମୁକତ କୈବଲ୍ୟ ନାମେ ଲୋକେ ହୁଏ ସିଏ ଖ୍ୟାତ।
ହେ ହୁଏ ସେ ଖ୍ୟାତ।
ପାପ କବଳରୁ ଯିଏ ମୁକ୍ତି ଦେଇଦିଏ ଯେଉଁ ମହାପ୍ରସାଦ, ତା ନାଁ କହିଲେ କୈବଲ୍ୟ।
କୈବଲ୍ୟ, କୈବଲ୍ୟ।
ପୁଅରେ ପୁଅରେ ଟିକେ ଧ୍ୟାନ ଦେଇକି ଆସିଲା। ତାପରେ କଣିକା।
କଣିକା, କଣିକା ପାଞ୍ଚ।
ଚରଣେ ପାଇଲେ ଯିଏ,
ହଁ, ଭରଣେ ପାଇଲେ ବାସ୍।
ଭରଣେ ପାଇଲେ ସିଏ। ତର ତର ହବନି ପୁଅ।
ନାଇଁ।
କଣିକା ଆସିଲା, ତାପରେ ନିର୍ମାଲ୍ୟ।
ହଁ, ନିର୍ମାଲ୍ୟ ଛଅ ଆସିଗଲା ଆଉ।
ଆପଣମାନଙ୍କର କବି ହେଲେ ଚୈତନ୍ୟ ଚରିତାମୃତ ବହିରେ ପଦେ ଲେଖିଛନ୍ତି।
ହଁ, ବେଶ ବେଶ।
କ'ଣ କହିଲେ?
କଣ କହିଲେ?
କହିଲେ କ୍ରନ୍ଦନ୍ତି ପାତକା ସର୍ବେ ନିସ୍ତରନ୍ତି ମୁହୁ ମୁହୁ ହା ହା ପଳାୟନ୍ତି ସର୍ବେ ୟ ବିଷ୍ଣୁ ନିର୍ମାଲ୍ୟ ଭକ୍ଷଣେ। କହିଲେ ବିଷ୍ଣୁ ନିର୍ମାଲ୍ୟକୁ ଭକ୍ଷଣ କଲେ ପାପ ଗୁଡ଼ିକ ଦୂରେଇ ଯାଆନ୍ତି।
ବେଶ, ଯାଆନ୍ତି।
କହନ୍ତି ତାକୁରେ ବାପୁ, କହନ୍ତି ନିର୍ମାଲ୍ୟ।
ନିର୍ମାଲ୍ୟ।
ଆଉ ଗୋଟିଏ ନାଁ ହେଲା ଅଭଡ଼ା।
ଅଭଡ଼ା।
ସାତରେ ଆସିଲା ଅବଢ଼ା।
ସାତରେ ଅଭଡ଼ା।
ତାକୁ ବାଢ଼ନ୍ତି ନାହିଁ।
ନାଇଁ ନାଇଁ।
ବ୍ରାହ୍ମଣ ଚଣ୍ଡାଳ ଯାଏ ଖୁଆ ଖୁଇ ହେ,
ଖୁଆ ଖୁଇ ହେବେ ରେ ଭଲା ଖୁଆ ଖୁଇ ହେବେ।
ଖାଇସାରି ହାତ ନେଇ ମଥାରେ ପୋଛି, ଖାଇସାରିକି ମଥାରେ ହାତଟାକୁ ପୋଛିଦେବେ। ଏଇ ଚକ୍ରରୁ ବାହାରିଗଲେ ଯେଝା ଜାତି ଯାହାର।
ହଁ,
ଆଉ ଗୋଟିଏ କହିଲେ ନା ହେଉଛି ଶେଷ ଭାତ।
ଭାତ, ଭାତ, ଭାତ।
ବଳିରେ ଭାତ କେତେବେଳେ କହିବା?
ଆଜ୍ଞା, କେତେବେଳେ ଭାତ କହିବା?
ଯେ ଦ୍ୱାରିକା ଦାସ ଗୀତା ପଦେ କହିଲେ,
ହଁ,
କହିଲେ 22 ପାହାଚ ତଳେ ଭାତ ହୁଏ ବି,
ଭାତ ହୁଏ ବିକାରେ ଭଲା ଭାତ ହୁଏ ବିକା।
ତାକୁ ଖାଇ ଭକ୍ତଙ୍କର ଛାଡ଼େ ମନର।
ରହିଯା।
ଭକ୍ତମାନେ ତାକୁ ଖାଇ ମନରୁ ଗ୍ଲାନି ଦୂର କରନ୍ତି, ପାପ ଦୂର କରନ୍ତି।
ହଁ,
ସେ ହେଲା ଭାତ।
ଭାତ, ଭାତ। ହଁ ହଁ,
ଏ ପୁଅ, 22 ପାହାଚ ବାବଦରେ କହିବାକୁ ସମୟ ନାହିଁ, ଦେହ ଭିତରେ ଅନେକ କଥା।
ନାଇଁ ନାଇଁ ନାଇଁ। ହଁ ହଁ, ବେଶ।
ସେଦିନ ଏଇ 22 ପାହାଚ ପାଖରୁ ଭଗବାନଙ୍କୁ ଦେଖିବା ପାଇଁ ଜଣିଏ ଭକ୍ତ ଆସିଛି।
ହଁ ହଁ, ହେ,
କଥା ଟିକେ ପୂର୍ବକୁ ନବା।
ପୂର୍ବକୁ, ପୂର୍ବକୁ।
ପରେ ଦେବର୍ଷି ନାରଦ ଆକାଶ ମାର୍ଗରେ ଗମନ କରୁଥିଲେ।
ହଁ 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 ହଁ, ବେଶ
ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ବହି ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ବେଶ। ପୂର୍ଣ୍ଣଚନ୍ଦ୍ର।
ବାବୁରେ, ଗୋଟିଏ ପଦ ଲେଖିଲେ ରାଗ ଆହାରିରେ।
ଆହାରି ଆହାରି।
ଆରେ ବହିଛନ୍ତି ମୁନି ମୁକୁଟ ପିଙ୍ଗ ଜ୍ୟୋତି ଜଟା ଭସ୍ମ,
ଭୂଷିତ ଆରେ ଜ୍ୟୋତି ଜଟା
ଆରେ ଅୟର ଚାତୁରୀ
ଯେ
କଳି ତ ନହିଛି
ବଦନ ଶୋଭାକୁ
ଫଳିତ ସମଶ୍ରୁ ପଦ ଚନ୍ଦ୍ର ଚନ୍ଦ୍ରିକା ଚନ୍ଦ୍ର ଚାତୁରୀ। ଖୋଳା ଦେବର୍ଷି ନାରଦ ଆକାଶ ମାର୍ଗରେ ଯାଉଛନ୍ତି। ନଜର ପଡ଼ିଗଲା, ପହଞ୍ଚିଲେ ଯମପୁରରେ, ଦେଖିଲେ ମୃତ୍ୟୁର ଦେବତା ଯମ ମଧ୍ୟ ରକ୍ତବାନ୍ତି କରୁଛି।
ବାନ୍ତି କରୁଛି।
ପଚାରିଲେ ରହ, ପଚାରିଲେ ହେ କାଳର ପ୍ରତୀକ, ହେ ଯମ ଦେବତା, ଆପଣଙ୍କର ଏଭଳି ଅବସ୍ଥା?
ବେଶ, ଆପଣଙ୍କର ଏ ଅବସ୍ଥା କାହିଁକି ଧର୍ମରାଜ?
କହିଲେ ହେ ଦେବର୍ଷି ନାରଦ, ପ୍ରଣାମ ଗ୍ରହଣ କରନ୍ତୁ। ମୁଁ କେବେ ବି କର୍ତ୍ତୃତ୍ୱ ବିସ୍ତାର କରିପାରୁନି ଶ୍ରୀକ୍ଷେତ୍ରରେ।
ଆଚ୍ଛା ଆଚ୍ଛା।
ସେଠାକାର ଲୋକମାନେ ଯେଉଁ ମହାପ୍ରସାଦ ଖାଇ ମୁକ୍ତି ପାଉଛନ୍ତି, ମୋର ସେଠାରେ କୌଣସି ପ୍ରଭାବ ପଡ଼ିପାରୁନାହିଁ ରେ। ହରେ ପୁଅ, ଆଜିର ବିଷୟ ଭକ୍ତ ବଳରାମ ଭିତରେ ଆମର ପ୍ରତିଦ୍ୱନ୍ଦ୍ୱୀ ଗାୟକ ଶ୍ରଦ୍ଧେୟ ଜଗନ୍ନାଥ ବାବୁ ଭାଇ କହିବେ କ'ଣ ପୁରୀରେ କେହି ମରନ୍ତିନି?
କେହି ମରନ୍ତିନି?
ନାଇଁ, ସେମିତି ନୁହଁ।
ମରୁଥିବେ ନା।
ଅଳ୍ପ ଆୟୁଷରେ କେହି ମରନ୍ତିନି, ଯିଏ ମରନ୍ତି ବୈକୁଣ୍ଠକୁ ଯାଆନ୍ତି।
ବେଶ।
ଯମ ଟିକେ ମନ ଦୁଃଖ କରିଦେଲା। ଦେବର୍ଷି ନାରଦ ଯମଠାରୁ ବିଦାୟ ନେଇ ଟିକେ ଚାଲିଲେ। ଅଳ୍ପ ଦୂରରେ କିଛି ବାଟ ଗଲା ପରେ ଦେଖିଲେ ଆଉ ଜଣେ ମନ ଦୁଃଖରେ ବସିଛି। ସେ କିଏ? କାମକୁ ଆୟତ କରିଣ ନାମ ଜପୁଛି। ବିଷମଣୁଛି ମୁଁ ବିଷୟା ରସ ଆଜନ୍ମ। ଦେବର୍ଷି ନାରଦ ବୀଣାର ଟଙ୍କାର ଗାନ କରି ରାମ ରାମ ଡାକି ପଣ୍ଡିତେ ଗଲାବେଳେ ଦେଖିଲେ କନ୍ଦର୍ପ ମନ ଦୁଃଖରେ ବସିଛି। କହିଲେ ବାବୁ କନ୍ଦର୍ପ, କ'ଣ ପାଇଁ ମନ ଦୁଃଖ କରିଛ? ଏଇ ଉଦ୍ଦେଶ୍ୟରେ ଯେତେବେଳେ ପଚାରିଛନ୍ତି, ସେ କହୁଛନ୍ତି ମୁଁ ମଧ୍ୟ ଶ୍ରୀକ୍ଷେତ୍ର ଧାମରେ ମୋର କାମଦେବର ପ୍ରଭାବ ବିସ୍ତାର କରିପାରୁନାହିଁ। ଚନ୍ଦ୍ରଭାଗା କାବ୍ୟରେ ରାଧାନାଥ ରାୟ ଗୋଟିଏ ପଦ କହିଲେ। ବାଲେଶ୍ୱର ଜିଲ୍ଲା କେଦାରପୁର ଗ୍ରାମ 1848 ମସିହାରେ ଜନ୍ମ ହୋଇଥିଲେ। ଏ ବାବୁରେ କହିଲା ଜେଜେଡ଼େ ତେଜ ସୀତା ତେଜ ମତେ ଅଛଇ ଜଣା, ଆଉ ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୋଇ। ଯିଏ ଜଡ଼େ ତେଜିଆନ ପୁରୁଷ ହେଇଥାଉ, ଫୁଲ ସର ଆଗରେ ପଡ଼ିଲେ ବୁଦ୍ଧି ବଣା କରିଦିଏ। କିନ୍ତୁ ହେ ଦେବର୍ଷି, ମୁଁ ଟିକିଏ ହେଲେ ବି ପ୍ରଭାବ ପକାଇ ପାରୁନାହିଁ ଶ୍ରୀକ୍ଷେତ୍ରରେ। ଏବେ ଧୀର ମନ୍ଥର ଗତିରେ ଏବେ ଦେବର୍ଷି କରିଲେ ଗମନ। ଆଉ କିଛି ଦୂରେ ଯାଇ କରିଲେ ପରା ନେତ୍ରେ ଅବଲୋକନ। କନ୍ଦର୍ପକୁ ସାଙ୍ଗରେ ଧରି କିଛି ଦୂର ଗଲା ପରେ ଦେଖିଲେ ବାବୁରେ କଳି ମନ ଦୁଃଖରେ ବସିଛି।
ବସିଛି।
କଳିକି ପଚାରିଲେ, କହିଲେ କଳି,
କଳି କାହିଁକି ମନ ଦୁଃଖରେ ବସିଛୁ?
କାହିଁ ମନ ଦୁଃଖରେ ବସିଛୁ? ଏ କହି ଉତ୍ତର, ଶ୍ରୀକ୍ଷେତ୍ର ଧାମରେ ମୋର ପ୍ରଭାବ ରହୁନାହିଁ।
ରହୁନି।
କହିଲା ପ୍ରଭୁ କଳି କଣ କରି ନପାରେ? କାଳୁରେ ବଳି ରହ, ଗୋଳମାଳ କରନା, ସମୟ କମ।
ଇଏ କଳି କଣ କରି ନପାରେ? ଆଜ୍ଞା। ନାଇଁ ଆଜ୍ଞା।
ଲେଖିଲେ ପୂଜ୍ୟପାଦ ଗୁରୁଦେବ ଗାୟକ ରତ୍ନାକର ଶ୍ରୀଯୁକ୍ତ ବିଶ୍ୱନାଥ ସାହୁ, ନୂଆ ଗାଁ ଘର। କଳି କହୁଛି ମୁଁ କଣ କରିପାରୁନି ଦେଖେ, ମୁଁ କେତେ କଣ କରିଛି। ବାବୁରେ ରାଗ ଗୋଟେ ପଦ ଚୋଖୀ। କହିଲେ କଳିର ଚାବୁକ ମାଡ଼ ଭାଙ୍ଗି ନାହିଁ କାର
ଭାଙ୍ଗି ନାହିଁ କାର ହାଡ଼,
ପଥହରା କରା ପରୀକ୍ଷିତ ବ୍ରହ୍ମ ସାପ ରଖି ନ ପାରିଲା ବାପ, ଛାଟିଲା ତକ୍ଷକ ମୁଖେ କ୍ଷେତ୍ରରେ ବଢ଼ାଇ ମୁଁ ପାଣ୍ଡବ କୁରୁ ଭିତରେ ଲଢ଼େଇ କରିଛି। କହିଲା ମୁଁ କୁରୁକ୍ଷେତ୍ରରେ ପରୀକ୍ଷିତକୁ କଳିର ପ୍ରଭାବରେ ସର୍ପଦଂଶନ କରିଛି। ପୁଣି ପଦେ ଲେଖିଲେ ସେଇ ଗୁରୁଦେବ। କଳି କ'ଣ କରୁଛି? କହିଲେ ପାହି ଯାଇଥିଲେ ରାତି ରାମ ଟେକିଥାନ୍ତେ ଛତି,
ଆରେ ରାମ ଟେକି ଥାନ୍ତେ ଛତି, ରାମ ଟେକି ଥାନ୍ତେ ଛତି,
ପାହି ଯାଇଥିଲେ ରାତିରେ ରାମ ଟେକି,
ରାମ ଟେକି ଥାନ୍ତେ ଛତି।
ଅଯୋଧ୍ୟାରେ ବୁଣିଲି ମୁଁ ମନ୍ତ୍ରଣା ବିଷ,
ବିଷରେ ଭଲା ମନ୍ତ୍ରଣା ବିଷ,
କୈକେୟୀ ମନ୍ଥରା ମେଳ ଏ ମୋହର କୌଶଳ,
ଏ ମୋହର କୌଶଳ, ଏ ମୋହର କୌଶଳ।
ହାହାକାର ରବେ ପୁଣି ପୁରିଲା ବିଶ୍ୱ,
ପୁରିଲା ବିଶ୍ୱରେ ଭଲା, ପୁରିଲା ବିଶ୍ୱ।
ଇଏ ବାଳି ରାଜାଙ୍କର ଅଙ୍ଗରେ,
ଆରେ ରାଜାଙ୍କର ଅଙ୍ଗରେ,
ଆରେ ବାଳି ରାଜାଙ୍କର ଅଙ୍ଗରେ
ଆରେ ରାଜାଙ୍କର ଅଙ୍ଗରେ।
ଆଉ ରହି ଯଦି ଆରମ୍ଭିଲି ଭାଇ ସଙ୍ଗରେ। କହିଲା ବାଳି ରାଜା ଅଙ୍ଗରେ ରହି ମୋ ଭାଇ ସାଙ୍ଗରେ ଯୁଦ୍ଧ କଲି। ରାତି ପାଇଥିଲେ ରାମ ରାଜା ହୋଇଥାନ୍ତେ। କୈକେୟୀ ମନ୍ତ୍ରଣା ବଳରେ କଳି ପ୍ରଭାବରେ ମୁଁ ଅଯୋଧ୍ୟାରେ ମନ୍ତ୍ରଣା ବିଷ ବୁଣିଦେଲି ରେ। କହିଲା ଏ କଳି ଯୁଗରେ ମଧ୍ୟ ପ୍ରଭାବ ରହିଛି କଳିର। ଲେଖିଲେ ଆପଣମାନଙ୍କର ତିଳକଣା ଗ୍ରାମରେ ଜନ୍ମଗ୍ରହଣ କରିଥିବା ମହାପୁରୁଷ ଅଚ୍ୟୁତାନନ୍ଦ। ପରେ ଗୋଟିଏ ପଦ ଗୁରୁଦେବଙ୍କ କଥା। ବାବୁରେ କହିଲେ ଭାଇରେ ଭାଇରେ ବାବୁ ହେବେ ହଣା ହଣି, ପୁଅକୁ ଯେ ମା ବସି ମାରିବ କହୁଣି ହୋ।
ସେ କହୁନି।
ଏ ପୁଅ କଳି ଯୁଗରେ ପାଖରେ ବସି ଟିଭି ଦେଖି ମା ପୁଅ କହୁଣି ମରାମରି ହେବେ। କହିଲା ତୁଳସୀର ଗନ୍ଧ ସବୁ ତହିଁ ଉଡ଼ିଯିବ, ଗଙ୍ଗା ଜଳକୁ ରଖିଲେ କୀଟ ପ୍ରବେଶିବ। କହିଲା ତୁଳସୀର ଗନ୍ଧ ପଳେଇବ, ଗଙ୍ଗା ଜଳକୁ ପ୍ରବେଶ କଲେ। ବାବୁରେ କଥାଟି ରହିଲା, ସେଦିନ ଦେବର୍ଷି ତିନି ଜଣକୁ ଧରି ଶୂନ୍ୟ ଆକାଶରେ ଦେଖୁଛନ୍ତି। ଇଏ ଗରୁଡ଼ ପଛରେ ଡାକୁଛନ୍ତି ଗୋଟେ ଯୁବକ ଠାକୁରଙ୍କୁ, ଆଉ ଜଣେ ନାରୀ ତାର ହାତ ଭିଡୁଛି। ଗୋଟିଏ ପଦ ସିଏ କ'ଣ କହୁଛି? ତମେ ଜଗା ବଳିଆକୁ କ'ଣ ଦେଖିବ, ମୁଁ ତମକୁ ଦେଖେଇଦେବି। କହିଲେ ଆସ ଦର୍ଶନ କରିବ ହେ। ପରେ ବାଙ୍କା ଦାସ, ସମୟ ତ ନାହିଁ। ମହିଦେବ ଆସ ଦର୍ଶନ କରି, ଆସ ଦର୍ଶନ କରି। ତ୍ରିଦେବ ଅଛନ୍ତି ପାଶେ ନୀଳାଚଳେ କିମ୍ପା ଯିବ ନୀଳାଚଳେ,
ଚଳେ କିମ୍ବା ଯିବ, କିମ୍ବା ଯିବ।
ନୀଳାଚଳେ
ଆସ ଦର୍ଶନ କରିବ ହେ। କହିଲେ ରହ ରହ ରହ, ସାଡ଼େ ସମୟ ନିର୍ଘଣ୍ଟ ହେଲାଣି। ପୁଅରେ କହିଲେ ହେ ମୁଁ ଏଇଠି ବ୍ରହ୍ମା ଦେଖାଇବି। ବ୍ରହ୍ମା ଯେ ଚତୁରାନନ ଚତୁରୀ ଅଟେ ଆନନ, ମରାଳ ଜାନ ତାଙ୍କର ଉର୍ଦ୍ଧ୍ୱ ସମ୍ଭବ ମରାଳ ଗତି ମୋହର ପାଖରେ ଥିବ। ବାବୁରେ ଏଇଠି ସମୟ ନିର୍ଘଣ୍ଟ ହେଲାଣି। ଇଏ ଯିଏ ଡାକୁଛି ଇଏ ହଉଛି ଯମୁନା ବେଶିଆ। ଇଏ ପଚାରିଛି ତୁ କିଏ? ନା ଚୁଡ଼ଙ୍ଗ ସାହିରେ ମୋ ଘର, ନାମ ଯମୁନା ମୋର,
ଯମୁନା ମୋର ରେ ମାନସ ନାମ ଯମୁନା ମୋର।
ମହାନନ୍ଦରେ ବଞ୍ଚୁଛି ମୁହିଁ ଶ୍ରୀକ୍ଷେତ୍ର। ରହ ରହ ରହ, ସିଏ ହଉଛି ବେଶିଆ ଯମୁନା। ଏଇଠି ସାନ ଭାଇ ପାଇଁ ଗୋଟିଏ ପ୍ରଶ୍ନ ରହିଲା, ଇଏ ତ ଲଢ଼େଇ ପାଲା ଭାଇ, ଇଏ ଯୋଉ ବଳରାମ ଦାଶ, ତାଙ୍କ ପିତାମାତାଙ୍କ ନାଁ କ'ଣ? ଇଏ କେବେ କେଉଁଠାରେ ଜନ୍ମ ହୋଇଥିଲେ? ହଁ, ଏଇଠାରୁ କଥାଟା ଆଗକୁ ନେଇଯିବେ। ହଉ ଭାଇଆ ମନ ଚାଲ ଏଥର ଶ୍ରୀକ୍ଷେତ୍ର, ବାଇଆ ମନ ଚାଲ ଏଥର,
ଶ୍ରୀକ୍ଷେତ୍ର,
ବାଇଆ ମନ ଚାଲ ଏଥର।
ଶ୍ରୀକ୍ଷେତ୍ର।
ହଉ ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ,
ବାଇଆ ମନ ଚାଲ,
ଏଇଠାରୁ ବେହେରାଟି ବିଦାୟଟି ଜାଣ,
ବାଇଆ ମନ ଚାଲ,
ଦୋଷାବଶ ଥିଲେ ପରା କ୍ଷମା କରିଦେବ,
ବାଇଆ ମନ ଚାଲ,
ସହଜେ।
ତ ଅଧମ ଏ ଅଜ୍ଞାନ ସମ୍ଭବ।
ବାଇଆ ମନ ଚାଲ,
ଯେତେ ଗୁଣୀ ଜ୍ଞାନୀ ସବୁ ଦର୍ଶନ କରନ୍ତି,
ବାଇଆ ମନ ଚାଲ,
ଭୁଲ ଥିଲେ କ୍ଷମା ଗୁଣେ କ୍ଷମା ବିତରନ୍ତି।
ବାଇଆ ମନ ଚାଲ,
ଏଇଠାରୁ ସନ୍ତୋଷ ଯେ ନେଉଛି ବିଦାୟ, ଦୟା କରିଥିବେ ପରା ପ୍ରଭୁ ଦୟାମୟ।
ବାଇଆ ମନ ଚାଲ।
ବାଇଆ ମନ ଚାଲ ଏଥ।
ଗାୟକ ଶ୍ରୀଯୁକ୍ତ ସନ୍ତୋଷ କୁମାର ବେହେରା ମହୋଦୟ ପ୍ରଥମ ପର୍ଯ୍ୟାୟ ପାଲା ପରିବେଷଣ କଲେ। ମୋଟାମୋଟି କହିବାକୁ ଗଲେ ବହୁତ ଭଲ ଲାଗିଲା। ଯୁବକ ଗାୟକ, ଓଡ଼ିଶାର ପ୍ରତିଭା ହେଇକି ବାହାର, ଫୁଲଟି ହେଇକି ଫୁଟିକି ବାସନାରେ ଚାରିଆଡ଼େ ମହକେଇ ଦିଅ। ଆମମାନଙ୍କର ଅନ୍ତରର କାମନା ହେଉଛି ଏଇଆ। ଭକ୍ତ ବଳରାମ ଦାସଙ୍କ କଥା, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର କେତେ ଗୁଡ଼ିଏ ବର୍ଣ୍ଣନା କଲ, ଭାରି ଭଲ ଲାଗିଲା। ଯାହା ହେଉନା କାହିଁକି, ଏବେ ଭକ୍ତ ବଳରାମ ଦାଶ ସ୍ତମ୍ଭ ପାଖରେ ଠିଆ ହେଇଛନ୍ତି। ଆପରେ ବେଶିଆ ସହିତ ତାଙ୍କର କ'ଣ କଥୋପକଥନ ହେବ, କ'ଣ କେମିତି ହେବ, ଯାହା ହେଉନା କାହିଁକି, ଏ ତ ଆମର ଭକ୍ତ ବଳରାମ ଦାସଙ୍କର ପ୍ରଥମ ପର୍ଯ୍ୟାୟ ସରିଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଗାୟକ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରିବା, ସିଏ ମଞ୍ଚ ପରିଚାଳନା କରିବେ। ଆଉ ହଁ, ଯୋଉଠୁ ଛାଡ଼ିଛନ୍ତି ଆମ ସନ୍ତୋଷ ବାବୁ, ଯୋଉଠୁ ବିଷୟ ଛାଡ଼ିଛନ୍ତି ସେଇଠୁ ଧରିବେ ବୋଲି ଆଶା ଏବଂ ଅନୁରୋଧ।
ଓମ୍ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ମା ଉତ୍କଳ ଭାରତୀ ଭାଗବାଦିନୀ ବୀଣାପାଣି ଶାରଦା ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ମନ ପ୍ରେମାନନ୍ଦେ କବାର ହରି ହରି ବୋଲ। ଜୟ ସତ୍ୟନାରାୟଣ ଦେବ ହେ ଆସ ପ୍ରଭୁ। ଏ ଦିନ ଜନ କିଞ୍ଚନ ଜନ ଚରଣାର ଶୀତ ଜନେ ହେ ପ୍ରଭୁ ବାରେ ଦୟା କର।
ଥୟ ଥୟରେ ବୁଢା।
ଲେଖିଲେ ଜହ ପୁତନା ମାରଣେ ଲବଧ ବର୍ଣ୍ଣ ଦୟ ଯେନ କାକୋଦର ବିନୀତ ଦର୍ପା ଯଶୋ ଦୟାଳୁ କୃତ ଶାନ୍ତ ମୂର୍ତ୍ତି ଇଏ ରଘୁନାଥାୟ ଯଦୁନାଥାୟ ପାତୁ।
ରଘୁନାଥାୟ ଯାଦୁନାଥାୟ।
ପାତୁବ।
ଉପସ୍ଥିତ ସ୍ୱର୍ଣ୍ଣବର୍ଷ ଆର୍ଯ୍ୟ ଭାରତ ଭୂମିର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲକୁ ଉପଭୋଗ କରୁଥିବା ଅଗଣିତ ଦର୍ଶକ ଦର୍ଶିକା ତଥା ସମୀକ୍ଷକ ମହୋଦୟ ଏବଂ ଏହି ଚ୍ୟାନେଲର କର୍ମକର୍ତ୍ତା ସମସ୍ତଙ୍କର ସେଇ ରଘୁନାଥ ଯଦୁନାଥ ସର୍ବବିଧ କଲ୍ୟାଣ କରନ୍ତୁ। ସର୍ବେ ବୋଲ ମନାନନ୍ଦ କବାର।
ଥୟ ଥୟ ଥୟ।
ବୁଧ ଭାଇ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି ନ୍ୟାୟରେ।
ଆଜ୍ଞା ଆଜ୍ଞା ସାର୍।
ଭାଇ ମୋର ଶ୍ରୀମନ୍ଦିର ବର୍ଣ୍ଣନା ଅଭଡ଼ା ଘର କଥା କହୁ କହୁ ସମୟ ବିତିଗଲା, ବହି ମୂଳେ ଭାଇ ମୋର ଆଗକୁ ନେଲେନି।
ହେଲେ ସାରେ, ସାରେ ଗୋଟେ କଥା କହିଲେ, ଅବଢା ଖାଇକି ହାକୁଟି ମାରିଲେ ଯମର କିଆ ବାଟୁଳି ବାଜିବ?
ଆଚ୍ଛା, ଯମର ବାଟୁଳି ବାଜିବନି। ସେଦିନ ସଞ୍ଜୀବନୀପୁରରେ ଜନ୍ତୁପତି ଯମରାଜଙ୍କର ବୃକ୍ଷ ପ୍ରଦେଶରେ ବାରମ୍ବାର ବଜ୍ର ବାଟୁଳି ବାଜି ଅସହ୍ୟ ବେଦନାରେ ପ୍ରପୀଡ଼ିତ ଆଜି ଜନ୍ତୁପତି ଯମରାଜ ସନ୍ଦିହାନ ପରିସ୍ଥିତିରେ ବ୍ୟତିବ୍ୟସ୍ତ। କେଉଁ ଆଡ଼ୁ ଆସୁଛି ବଜ୍ର ବାଟୁଳି, କାହିଁକି ମୋର ବକ୍ଷ ପ୍ରଦେଶରେ ବାରମ୍ବାର ବାଜି ଆଘାତ ସୃଷ୍ଟି କରୁଛି? କରିବା ନ କରିବା ପରିପ୍ରେକ୍ଷୀରେ ବ୍ୟତିବ୍ୟସ୍ତ ଥିବାବେଳେ ନାରଦଙ୍କ ଉପସ୍ଥିତ। ନାରଦଙ୍କୁ ଦେଖି ସାରିବା ପରେ ବୁଡ଼ି ଯାଉଥିବା ଜନକୁଟା କ୍ଷୟକୁ ଆଶ୍ରା କଲା ଭଳି ସେଦିନ ଦେବର୍ଷି ନାରଦ ଡହକ ବିକଳ ହେଇ କହୁଛନ୍ତି, କଲେ ହେ ଅମରାବତୀ ପରମ ହିତେଶୀ ଯମର ଜୁହାର, ତିନି ପୁରେ ଯମରାଜ ହେଲି ବୋଲି ଖାଉଛି ପ୍ରହାର।
ଖାଲି କ'ଣ ସେତିକି?
ନାଇଁ ନାଇଁ ନାଇଁ।
କଲେ ହେ ଦେବର୍ଷି, ତିନି ପୁରେ ଧର୍ମରାଜ ହେଲି ବୋଲି ଇଏ କ'ଣ ବଜ୍ର ବାଟୁଳି ଆସି ମୋ ହୃଦୟ ପ୍ରଦେଶରେ ବାଧୁଛି?
ବାଜୁଛି।
କାହିଁ ଆସି ବଜ୍ର ବାଟୁଳି ବାସୁଛି ହୃଦ ଦେଶେ ମୋର, ଜାଣି ନ ପାରୁଛି ଆହେ ଦେବ ଋଷି କର ପ୍ରତିକାର। କୃତାଞ୍ଜଳି ପୁଟରେ ସେଦିନ ଜନ୍ତୁପତି ଯମରାଜ ନିବେଦନ କରୁଛନ୍ତି, ହେ ଦେବ ଋଷି, ହେ ଦେବର୍ଷି ନାରଦ, ମୁଁ କେଉଁ ଅପରାଧ କରିଛି, ମୋର ଦୋଷ କ'ଣ, କାହିଁକି ଏ ବଜ୍ର ବାଟୁଳି ଆସି ମୋର ବକ୍ଷ ପ୍ରଦେଶରେ ବାରମ୍ବାର ବାଜୁଛି, ତାହାର ପ୍ରତିକାର ମୋତେ କୁହନ୍ତୁ।
ଦେବର୍ଷି, କଣ କଲି? କୁହ କୁହ।
ସେଦିନ ଦେବର୍ଷି ନାରଦ କହୁଛନ୍ତି, ପୂଜ୍ୟ ଭାବୁକ ମଣ୍ଡଳୀ ଲକ୍ଷ୍ୟ ଦେବେ, ଭାଇ ମୋର ଗୋଟେ ପ୍ରଶ୍ନ ଦେଇଥିଲେ,
ବେଶ। ହଁ,
ଭକ୍ତ ବଳରାମଙ୍କର ଜନ୍ମ କେବେ ଏବଂ ତାଙ୍କ ବାପା ମାଙ୍କ ନାଁ କ'ଣ?
ବାପା ନା କଣ? କେବେ? ନା।
ମୁଁ କହିବିନି ଆଜ୍ଞା।
ନାଇଁ ନାଇଁ।
ସେଦିନ ଦେବର୍ଷି ନାରଦ ଜନ୍ତୁପତି କହୁଛନ୍ତି।
ବେଶ।
କେମିତି କହିଲେ? କହିଲେ, ହେ ଜନ୍ତୁପତି, ସୋମନାଥ ମହାପାତ୍ର କୋଣାର୍କ ଅନ୍ତର୍ଗତ ଗୋପ ବ୍ଲକର ଏରବଙ୍ଗ ଗ୍ରାମରେ ଭକ୍ତ ବଳରାମ ଦାଶ 1472 ମସିହା ଅକ୍ଟୋବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ।
ହଁ, କଲେ।
ଏକଦା ସୋମନାଥ ମହାପାତ୍ର ଶ୍ରୀଗୁଣ୍ଡିଚା ଦିନ ତାଙ୍କର ପ୍ରାଣପ୍ରେୟସୀ ମାୟାଦେବୀ ଏବଂ ଏକୋଇର ବଳା ବଳରାମଙ୍କୁ ନେଇ ପୂଜା ଅର୍ଚ୍ଚନା କରୁଥିଲା ବେଳେ, ହେ ଜନ୍ତୁପତି, ତୁମେ ତୁମର ଦୂତମାନଙ୍କୁ ପଠେଇ ମାୟାଦେବୀଙ୍କର ପ୍ରାଣକୁ ହରଣ କଲ। ସେଦିନ ବଳିଆ ଶ୍ରୀମନ୍ଦିରର ପରିସରରେ ପହଞ୍ଚି, ଶ୍ରୀମନ୍ଦିର ପରିସର ଭାଇଙ୍କର କଥା ଥିଲା ଯେ ବଳିଆ ଯାଇକି ଗରୁଡ଼ ପଛରେ ଅଛି, ଗରୁଡ଼ ପଛରେ ରହି ସେଦିନ ଜଗନ୍ନାଥଙ୍କ ପାଖରେ ମଥା ପିଟି ପିଟିକା ଆପତ୍ତି କରୁଛି, ହେ ଜଗନ୍ନାଥ, ମୋ ମା କେଉଁ ଦୋଷ କରିଥିଲା, ଶ୍ରୀଗୁଣ୍ଡିଚା ଦିନ ତୁମେ ତାର ପ୍ରାଣକୁ ହରଣ କଲ।
ଅଛି। ସାର୍, ଗୋଟେ କଥା ମନେ ପଡୁଛି। ସାର୍ କହିଲେ, ଯେତେବେଳେ ଦେବର୍ଷି ଆସିଲେ, କହିଲେ ଯମ କୋଉଠି ପୁରୀରେ ଅକାଳରେ ମରଣ ହଉନି, ଯଦି ହଉନି ସିଏ ମଲେ କେମିତି? ତା ଛଡା ଇଏ ଗରୁଡ଼ ଖୁମ୍ବରେ ବଳିଆ ଯେତେବେଳେ ଡାକୁଥିଲା, ଏ ସେତେବେଳେ କନ୍ଦର୍ପ କୁଆଡେ ତା ପ୍ରଭାବ ଦେଖାଉନଥିଲା, ଇଏ ନାରୀଟା କେମିତି ଭିଡ଼ିଲା?
ପୂଜ୍ୟ ଭାବୁକ ମଣ୍ଡଳୀ ବିଚାର କରିବେ କଥା ପ୍ରସଙ୍ଗ କୋଉଠି। ଭାଇ କିନ୍ତୁ ମୋର ଶ୍ରୀମନ୍ଦିର ପରିସରରେ ବୁଲୁ ବୁଲୁ ଥାକଟି ସରିଗଲା।
ସରିଗଲା।
କହିଲା, ଭାଇ ଜାଣୁନାହଁ କିଛି ବାଗୁଟା, ଖାଲି କହିଲେ କରୁଛ ରାଗୁଟା, ଇଏ ମାଛ ତରକାରୀ ରୋଷେଇ ନ ଜାଣି ପକାଇ ଦେଉଛ ଶାଗୁଟା। କହିଲା, ଥାକ ନେଇଗଲ ଆଗଟା, କେତେ ହୋଇଗଲ ଚଙ୍ଗ ଚଙ୍ଗଟା, ଇଏ ଛାଗଟାଏ ହୋଇ ଥେଇ ଥେଇ ହେଲ, ଜାଣିନ ଆସିବ ବାଘୁଟା। ସେଦିନ ଶ୍ରୀମନ୍ଦିର ପରିସରରେ ବଳିଆ ପହଞ୍ଚି ମଥା ପିଟୁଥିବାରୁ ତାର ମଥାରୁ ଝରି ପଡୁଥିବା ରୁଧିର ବଜ୍ର ବାଟୁଳି ହୋଇ ତମ ବକ୍ଷ ପ୍ରଦେଶରେ ବିଦ୍ଧ ହେଉଅଛି।
ତେବେ ଦେବର୍ଷି, ଏ ଯନ୍ତ୍ରଣାର ମୁକ୍ତି ପାଇଁ କଣ କିଛି ଉପାୟ ନାହିଁ?
କୃତାଞ୍ଜଳି ପୁଟରେ ସେଦିନ ନିବେଦନ କରୁଛନ୍ତି ଜନ୍ତୁପତି, କହୁଛନ୍ତି, ହେ ଦେବର୍ଷି, ତେବେ ଏହାର ପ୍ରତିକାର କୁହନ୍ତୁ। ଦେବର୍ଷି ନାରଦ କହିଲେ, ହେ ଜନ୍ତୁପତି, every problem has a solution, ପ୍ରତ୍ୟେକଟି ସମସ୍ୟାର ସମାଧାନ ଅଛି।
solution ଯେତେ କଣା ହେଲେ ବି ଆମେ ସଲ୍ୟୁସନ ମାରି ପ୍ୟାଚ କରିଦେବୁ।
ରହ ରହ। କହିଲେ, ଏଥିପାଇଁ ତୁମକୁ ବଳିଆର ପବିତ୍ରତାକୁ ନଷ୍ଟ କରିବାକୁ ପଡ଼ିବ, ଆଉ ବଳିଆର ପବିତ୍ରତାକୁ ନଷ୍ଟ କରିବାକୁ ହେଲେ ତୁମକୁ କଳିକନ୍ଦର୍ପଙ୍କର ସାହାଯ୍ୟ ଲୋଡ଼ିବାକୁ ପଡ଼ିବ। ସେଦିନ କଳିକନ୍ଦର୍ପକୁ ସାହାଯ୍ୟ ଲୋଡୁଛନ୍ତି ଜନ୍ତୁପତି। ଏଣେ କଳିକନ୍ଦର୍ପ ଦେବର୍ଷି ନାରଦକୁ କହୁଛନ୍ତି, ହେ ଦେବର୍ଷି, ତବା ଦେଶେ ଯିବୁ ମର୍ତ୍ତ୍ୟ
ପୁରା ଯିବୁ
ଶ୍ରୀମନ୍ଦିର ଯିବୁ ଆମେ ମନ୍ଦିର। ସେଦିନ କଳିକନ୍ଦର୍ପକୁ ଧରି ଦେବର୍ଷି ନାରଦ ଚାଲିଲେ ମର୍ତ୍ତ୍ୟପୁରକୁ।
ହେଲେ ଯିବୁ ଯେ, କିନ୍ତୁ ଶ୍ରୀକ୍ଷେତ୍ର ଯିବୁ ତମ କଥାରେ ସତ୍ୟ, ବାହାରେ ରହିବୁ, ମନ୍ଦିର ଭିତରକୁ
କେମିତି ଗଲେ?
ନା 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 ନା।
ରହ ରହ। ଦେବର୍ଷି ନାରଦ କଳିକନ୍ଦର୍ପକୁ ଧରି ବାହାରିଲେ। କେମିତି ବାହାରିଲେ?
କେମିତି?
ରାଗଟି ହଉଛି ଆନନ୍ଦ ଭୈରବୀ।
ବେଶ ବେଶ ବେଶ।
ଏକତାଳି
ବାୟକ ବନ୍ଧୁ, ତାଳ ବାଜିବ ଏକତାଳି।
ଏକତାଳି।
କହିଲେ କଳି କନ୍ଦର୍ପ ଘେନି ଘେନି ଚଳିଲେ ମୁନି ସେ ଘେ
ମିଳିଲେ
ଅବନୀ ଖୋଳ ତାଳ କାହାଳି ଖୋଳ ତାଳ ସହିତେ ଶୁଭେ ହରି ଧ୍ୱନି ସେ ହେଲେ ତୁନି ହେଲେ ତୁନି ହେଲେ ଯା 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 ଯା
ହେଲେ ହେଲେ ତୁନି ହେଲେ ତୁନି ହେଲେ ତୁନି।
ପୂର୍ବୁଆ ସଇ ମହାଜ୍ଞାନୀ ଅପରୁ ଆସେ ସୁଧାନନୀ ଦୁହିଁଙ୍କ ହେଲେ ଭେଟ ତୁଟି ଯିବ ସଙ୍କଟ।
ଦୁହିଁଙ୍କ ହେଲେ ଭେଟ ତୁଟି ଯିବ ସଙ୍କଟ।
ଦୁହିଁଙ୍କ
ହେଲେ ଭେଟ ତୁଟି ଯିବ ସଙ୍କଟ।
ଆରି ରେ ଯା ଯା ଯା।
ଦୁହିଁଙ୍କ ହେଲେ ଭେଟ ତୁଟି ଯିବ ସଙ୍କଟ।
ଅଭ୍ରମ ପଳିପଳ ମୂର୍ତ୍ତି ପଦକ୍ରମ ବିଭ୍ରମ ପଳିପଳ ଲୁପ୍ତ ସୁଉତ୍ସବ ଦୁଷ୍ଟ ଦନୁ ଦଳ ଦର୍ପ ବିମର୍ଦନ ତୁଷ୍ଟ ଉଦୟ ସୁର ପକ୍ଷ ସମର୍ଥନ ଦୁହିଁଙ୍କ
ହେଲେ ଭେଟ ତୁଟି ଯିବ ସଙ୍କଟ। ଦୁହିଁଙ୍କ ହେଲେ ଭେଟ
ଆଉ ଦୁହିଁଙ୍କ ହେଲେ ଭେଟ ତୁଟି
ଯିବ ସଙ୍କଟ। ଦୁହିଁଙ୍କ ହେଲେ ଭେଟ ତୁଟି ଯିବ ସଙ୍କଟ।
ଅଧର୍ମ ରାଜୀବ ଅଧର୍ମ ରାଜୀବ ଅବନୀ ହେଲେ ତୁ ଦହି ଯା। ସେଦିନ କଳି କନ୍ଦର୍ପକୁ ଧରି ଶ୍ରୀମନ୍ଦିର ପରିସରରେ ପହଞ୍ଚିଲେ। ଏଣେ ନାରଦ ଅପେକ୍ଷା କରିଛନ୍ତି ବଳିଆର ପବିତ୍ରତା ନଷ୍ଟ କରିବେ। ବଳିଆ ପବିତ୍ରତାକୁ ନଷ୍ଟ କରିବାକୁ ହେଲେ କଳିକି ପ୍ରଥମେ ପଠେଇଲେ। କହିଲେ, ହେ କଳି, ତୁମେ ତୁମର କାର୍ଯ୍ୟ ସମ୍ପାଦନ କର। ଅପର ପକ୍ଷରୁ ଅନିଦ୍ୟା ସୁନ୍ଦରୀ ଆସୁଛି। ବଳିଆ ଏବଂ ସୁନ୍ଦରୀଙ୍କ ମଧ୍ୟରେ ଧକ୍କା ହେଇଗଲା। କଳି ସେଦିନ ପ୍ରଭାବ ଆରମ୍ଭ କରିଛି। କହିଲା, ଛିଛି ନଲେ ଲୋଜି ତୁଟା ଏଡେ
ଓଲା ଜୁକି ଭୋଲାରେ ଭୋଲା ଏଲେ ଓଲା ଜୁକି।
ଇଏ ଲାଜ ସରମ ସବୁ ଗଲାଣି ଚୁଲିକି। ରହ ରହ। କହିଲା, ଲୋ ଲାଜ ସରମ କଣ ତୋର ସବୁ ସରିଗଲାଣି? କହିଲା, ବେଶ୍ୟା ତୁଟା ପ୍ରଭୁ ନିଷ୍ଠା କାହୁଁ ବା
ଜାଣିବୁ,
ଇଏ ପର ପୁଂସେ ଦେହ ବିକି ପଇସା ଗଣିବୁ।
ମୂଳକୁ ଦେଖ।
କହିଲା, ଆରେ ତୁ ବେଶ୍ୟାଟା, ତୁ ପ୍ରଭୁ ନିଷ୍ଠା କୋଉଠୁ ଜାଣିବୁ? ଦେବର୍ଷି ନାରଦ ଚିନ୍ତା କଲେ, କଳି ଅଧିକ ହେଇଗଲା। କନ୍ଦର୍ପ ତୁମେ ଯାଅ। ସେଦିନ କନ୍ଦର୍ପ ବାଣରେ ପ୍ରପୀଡ଼ିତ ଅନିଦ୍ୟା ସୁନ୍ଦରୀ ଏବଂ ଭକ୍ତ ବଳରାମ। ସେଦିନ ବେଶ୍ୟା କହୁଛି,
ହେ ଯୁବକ,
କହୁଛି, ହେ ଯୁବକ, ତୁମେ ମତେ ଯୋଉ ବେଶ୍ୟା ବୋଲି କହୁଛ, ଏ ବେଶ୍ୟା ଜଗତରେ କଣ କରିଛନ୍ତି ଜାଣିଛ?
କଣ କରିଛନ୍ତି?
କହିଲା, ବେଶ୍ୟା ଥିଲା ଚିନ୍ତାମଣି ରମଣୀ
କୁ।
ଧନୀ ମାନି ଜ୍ଞାନୀ କେତେ ରତ ବେଶ୍ୟା ଜରତା ପିଙ୍ଗଳା ନର୍ମଦା ଓ ଲକ୍ଷେ
କୀର୍ତ୍ତି ନ କରିଛନ୍ତି ଧରଣୀ।
ଏହି ତୁ କି ସେହି ଗଣରେ
ଗଣି
ତୁ କି ସେହି ଗଣରେ ଗଣି।
ବିଶେଷ କହୁଛୁ କେତେ କଥା।
ସେଦିନ ଅନିଦ୍ୟା ସୁନ୍ଦରୀ କହୁଛି, ହେ ଯୁବକ ପୁଅ, ଯଦି ବେଶ୍ୟା ନଥାନ୍ତେ ତାହେଲେ ବିଲ୍ୱମଙ୍ଗଳ ସେଦିନ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିନଥାନ୍ତେ। ବିଲ୍ୱମଙ୍ଗଳର ମାର୍ଗଦର୍ଶିକା ହେଉଛନ୍ତି ଚିନ୍ତାମଣି। ଖାଲି ସେତିକି ନୁହଁ, ଯଦି ଜରତା ନଥାନ୍ତା ତାହେଲେ ମହାନ ଗ୍ରନ୍ଥ ରାମାୟଣ ଅସମ୍ଭବ, ରାମ ଜନ୍ମ ଅସମ୍ଭବ।
ହେ
ଆଉ ନର୍ମଦା ଲକ୍ଷ୍ୟ ହୀରା ଏମାନଙ୍କ କଥା ଯଦି ପୁରାଣ ପୃଷ୍ଠାକୁ ରୁମନ୍ଥନ କରାଯାଏ, ଏ ଜନଜଗତକୁ ଅପେକ୍ଷା ଅଛପା ନାହିଁ।
ଏମାନଙ୍କ କଥା କଣ କହିବା? ନାଇଁ ନାଇଁ ନାଇଁ, ମାନୁଛି।
ମୁଁ ମାନୁଛି ପରପୁରୁଷ ସହ ରାତି କାଟୁଛି, ପରପୁରୁଷେ କାଟୁଛି ରାତି, ମାନୁଛି ତାହା ସତ୍ୟ,
ହଁ, ମାନୁଛି
ତାହା ସତ୍ୟ, ମାନୁଛି ତାହା ସତ୍ୟ, ମାନୁଛି ତାହା ସତ୍ୟ।
କିନ୍ତୁ ମୋ ବାସେ ଅତି ଉଲ୍ଲାସେ ଅଛନ୍ତି ଜଗତ ନାଥ।
ଜଗତ ନାଥ।
କହିଲା, ହେ ବ୍ରାହ୍ମଣ ପୁଅ, ତୁମେ ଯେଉଁ ଜଗନ୍ନାଥଙ୍କୁ ପ୍ରତିଦିନ ପୂଜା କରିବାକୁ ଯାଉଛ, ସେ ଜଗନ୍ନାଥ କ'ଣ କଥା କହୁଛନ୍ତି?
କାଇଁ ନାହିଁ ତ।
କିନ୍ତୁ ମୋ ଘରେ ଜଗନ୍ନାଥ ଅଛନ୍ତି, ସେ କଥା କହୁଛନ୍ତି, ହସୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି।
ତମ ଘରେ ଜଗନ୍ନାଥ ଅଛନ୍ତି, ସିଏ କଥା କହୁଛନ୍ତି, ହସୁଛନ୍ତି, ସତ କହୁଛ?
ବଳିଆ ସେଦିନ ପଚାରୁଛି, କହୁଛି କେଉଁଠି ଘର, କି ନାମ ତୋର,
କି ନାମ ତୋର, କେଉଁଠି ଘର?
କେଉଁଠି ଘର, କି ନାମ ତୋର?
ଘର ମୋ ଚୁଡ଼ଙ୍ଗ ସାହି, ଘର ମୋ ଚୁଡ଼ଙ୍ଗ
ଚୁଡ଼ଙ୍ଗ ସାଇ, ଚୁଡ଼ଙ୍ଗ ସାଇ, ଚୁଡ଼ଙ୍ଗ ସାଇ।
ଘର ମୋ ଚୁଡ଼ଙ୍ଗ। ହେ ଯୁବକ,
ନାମ ଯମୁନା କାଳିଆ ସୁନା
ନାମ ଯମୁନା
କାଳିଆ ସୁନା ମୋ ପାଶେ ଛନ୍ତି ରହି, ମୋ ପାଶେ ଛନ୍ତି
ଛନ୍ତି। ରହ ରହ। କହିଲା ମୋ ଘରେ ଜଗନ୍ନାଥ ଅଛନ୍ତି।
ଅଛନ୍ତି।
କହିଲା ଚାଲୁନ ଦେଖିବା।
ଦେଖିବା। ଆଚ୍ଛା, ତମ ଘର କୋଉଠି, ତମ ନାଁ କଣ?
ବଳିଆକୁ ନେଇକି
ମୋ ଘର ଚୁଡ଼ଙ୍ଗ ସାହିରେ, ମୋ ନାଁ ହଉଛି ଯମୁନା।
ସେଦିନ ବଳିଆକୁ ନେଇଗଲା ବାସ କୁଟୀରକୁ।
ବେଶ,
କହିଲା ବାସକୁ ନେଇ ପାଶେ ବସାଇ
ବାସକୁ ନେଇ ପାଶେ ବସାଇ
ଆଡ଼େଇ ଦେଲା ବାସ, ଆଡ଼େଇ
ଦେଲା ବାସ, ଆଡ଼େଇ ଦେଲା
ଚକା ନୟନ କଲା ଦର୍ଶନ,
ଚକା ନୟନ
ଚକା ନୟନ
କଳା ଦର୍ଶନ,
ଛୁଇଁ ନାସିଲା କ୍ଲେଶ।
ଛୁଇଁ ନାସିଲା କେଶ, ଛୁଇଁ ନାସିଲା କେଶ।
ସେଦିନ ଯମୁନା ବାସକୁ ନେଇ ଉପଢୌକନକୁ କାଢିଦେଲା ଶରୀର ଉପରୁ।
ବେଶ,
ନବ ଯୌବନ ପ୍ରାପ୍ତ ବଳିଆ ଉତୁଙ୍ଗ ଯୌବନ ରାଶିକି ଦେଖି ଜଡ଼ିଗଲା, ମଜିଗଲା, ତଲ୍ଲୀନ ହୋଇଗଲା, ବୁଡ଼ିଗଲା।
ଦେଖି
ଭାଗବତ କର୍ତ୍ତା କଣ କହିଲେ? କହିଲେ ବିଷୟା ଯାହାର ଲୋଚନ,
ବିଷୟା ଯାହାର ଲୋଚନ,
ଇଏ ହରଇ ଆତ୍ମା ତତ୍ତ୍ୱ ଜ୍ଞାନ।
ହରଇ ଆତ୍ମା
ଆତ୍ମା ତତ୍ତ୍ୱ ଜ୍ଞାନ
ବିଷୟ ରସରେ ସେଦିନ ବୁଡ଼ି ଯାଇଛି ବଳିଆ।
ବୁଡ଼ି ଯାଇଛି।
ଏଣେ ବୃଦ୍ଧ ପିତା ପୁଅକୁ ଖୋଜି ଖୋଜି ଶ୍ରୀମନ୍ଦିର ପରିସରରେ ପହଞ୍ଚିଲେ।
ପିତା ପହଞ୍ଚିଲା ପହଞ୍ଚିଲା ପହଞ୍ଚିଲା।
ଯେତେବେଳେ ଯମୁନାର କୁଟୀର ପାଶରେ ଯାଇକି ପହଞ୍ଚି ଯାଇଛନ୍ତି, ସେଦିନ ବଳିଆ ଯମୁନାର କେଶ ଆସାଦନ କରୁଛି।
କେମିତି ସାର କଲା?
କହିଲେ ନିରେଖି ନିରେଖି
ଯତନେ
ଗୋଟି ଗୋଲାପ ଦେଇ,
ଗୋଲାପ ଦେଇ ରେ
ଯତନେ
ଗୋଟି
ଗୋଲାପ ଦେଇ
ମଣ୍ଡୁ
ମଣ୍ଡୁଥିଲେ ନିଆଳି ମାଳା ଅକପଲ କେ ଥୋଇ।
ରହ ରହ। ସେଦିନ ବଳିଆର କୋଳ ପ୍ରଦେଶରେ ବସିଛି ଯମୁନା, କେଶ ଆସାଦନ କରି ଗୋଟିଏ ଗୋଟିଏ ଫୁଲ ଗଭାରେ ଖୋସି ଦେଉଛି। କହିଲା ସମସ୍ତେ କୁହନ୍ତି ତୁମେ ତୁମେ ବୋଲି,
ସମସ୍ତେ କୁହନ୍ତି
କୁହନ୍ତି ତୁମେ ତୁମେ ବୋଲି,
ଆଉ ସେ ତୁମରେ ମୂଲ୍ୟ ନାହିଁ।
ସେ ତୁମର ମୂଲ୍ୟ ନାହିଁ, ସେ ତୁମର ମୂଲ୍ୟ ନାହିଁ, ସେ ତୁମର ମୂଲ୍ୟ ନାହିଁ।
ଆଉ ତୁମେ ଯେତେବେଳେ ତୁମେ ବୋଲି କୁହ,
ତୁମେ ଯେତେବେଳେ ତୁମେ ବୋଲି କୁହ,
ଆଉ ତୁମେ ଯେତେବେଳେ ତୁମେ ବୋଲି କୁହ,
ତମେ
ଯେତେବେଳେ ତୁମେ ବୋଲି କୁହ,
ଜ୍ୟୋତ୍ସ୍ନା ସୁଧା ବରଷ।
ସେଦିନ ବାପା ସୋମନାଥ ପୁଅକୁ ଖୋଜି ଖୋଜି ଯମୁନା ବାସକୁଟୀର ପାଖରେ ଅପେକ୍ଷା କରିଥିଲା ବେଳେ ଶୁଣୁଛନ୍ତି ଏତକ କଥା। କହିଲେ, ଧିକରେ ମୋର ପୁଅ ଜନ୍ମ କରିବା, ଏ ବଳିଆ କାଳିଆର ଭକ୍ତ ବଳିଆ, ଏଇଟା ବେଶିଆ ପ୍ରେମିକ କୋଉଦିନଠୁ ହେଲାଣି ମୁଁ ଜାଣିନି। ସେଦିନ ସୋମନାଥ କହୁଛନ୍ତି, ପାଲାରେ ବାପା ଯଦି ସୋସିଆଲ ମେସେଜ ନାହିଁ, ସେ ପାଲା ପାଲା ନୁହେଁ। ସେଦିନ ସୋମନାଥ ବ୍ରାହ୍ମଣ କହିଲେ, ହେ ବିଶ୍ୱବାସୀ, ଯଦି ଆପଣମାନେ ପୁତ୍ର ଜନ୍ମ କରିଛନ୍ତି ଏବଂ ସେଇ ପୁତ୍ର ଠାରୁ ସେବା ସହାନୁଭୂତି ଚାହୁଁଛନ୍ତି, ତେବେ ଆପଣମାନେ ତାହା ଆଶା କରିବା ଆପଣମାନଙ୍କର ହାସ୍ୟାସ୍ପଦ ମାତ୍ର। ଏଭଳି ପୁତ୍ର ଜନ୍ମ ଦେବା ଅପେକ୍ଷା ମରିଯିବା 100 ଗୁଣେ ଭଲ। ସେଦିନ ସୋମନାଥ ଫେରି ଯାଇଛନ୍ତି। ଏଣେ ବଳିଆ ଅଛି ଯମୁନାପୁରରେ। ଯମୁନା ମଧ୍ୟରେ ଚିନ୍ତା କରୁଛି, ଶ୍ରୀମନ୍ଦିରରେ ରହି ଏତେ ପାପ ଅର୍ଜନ କରିସାରିବା ପରେ, ହେ ପ୍ରଭୁ, ମୁଁ ତୁମର ଏକାଦଶୀ ବ୍ରତ ଆଜି ପାଳନ କରିବି। ଏକାଦଶୀ ବ୍ରତ ପାଳନ କରିବା ପାଇଁ ବଳିଆକୁ ପଠେଇ ଦେଇଛି ଶ୍ରୀମନ୍ଦିରକୁ, ଭୋଗ ଆଣିବା ପାଇଁ ଯାଇଛି। ଏଠି ଭାଇକି ମୋର ଗୋଟେ ପ୍ରଶ୍ନ, ବଳିଆ ଯିବ ଲଙ୍କା କଟକକୁ, ଲଙ୍କା କଟକରେ ପ୍ରଭୁଙ୍କୁ ଦର୍ଶନ ସାରି ସାରିବା ପରେ ଲଙ୍କା କଟକରୁ ଫେରିବ। ଲଙ୍କା କଟକରୁ କଣ ନେଇ ବିଭୀଷଣ ଫେରିଥିଲା, ଦ୍ୱିତୀୟ ଥାକରେ ଭାଇ ମୋର ଆସିଲେ କହିବେ। ହଉ, ଆସିଥିଲି ବନ୍ଧୁ ଶ୍ରୀକ୍ଷେତର, ଇଏ ସାରି ମୋର ଘର ପାଇଟି, ବନ୍ଧୁ ତମେ ତ କୁଣିଆ,
ମୁଁ ତ କୁଣିଆ,
ଆଜି ଭେଟା ଭେଟି
ହୋଇଛି। ତମେ ତ କୁଣିଆ, ଆମେ ତ କୁଣିଆ, ଆଜି ଭେଟା ଭେଟି ହୋଇଛି।
ଧୀରବର କୌତୁକି ଡେରିବେ ଶ୍ରବଣ,
ତମେ ତ କୁଣିଆ,
ମୁଁ ତ କୁଣିଆ, ଆଜି ଭେଟା ଭେଟି।
ଗାୟକ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ। ଦ୍ୱିତୀୟ ଥାକରେ ପାଲା ଭକ୍ତ ବଳରାମ ଦାସଙ୍କ କଥା। ସତ କହିବାକୁ ଗଲେ ବହୁତ ଭଲ ଲାଗିଲା। ପିଲା ଲୋକ, କିନ୍ତୁ ପିଲା ଲୋକ ହେଲେ ମଧ୍ୟ ଯେତିକି ଗବେଷଣା କରିଛ, ଯେତିକି ପରିବେଷଣ କରୁଛ, ପରିବେଷଣର ଶୈଳୀ ଯେତିକି ବହୁତ ଆନନ୍ଦଦାୟକ, ବହୁତ ଭଲ ଲାଗୁଛି। ତାପରେ ସଙ୍ଗୀତାଚାର୍ଯ୍ୟମାନେ, ବାଦକ, ଏମାନେ ସବୁ ଭଲ କାମ କରୁଛନ୍ତି। ଈଶ୍ୱର ଦୟା କରନ୍ତୁ, ଆହୁରି ଉପରକୁ ଯାଅ, ଆହୁରି ନାଁ କର, ଓଡ଼ିଶାରେ ପାଲା ସଂସ୍କୃତି, ପାଲା କଳାର ଆହୁରି ପ୍ରଚାର ପ୍ରସାର କର। ଆମର ବିଷୟବସ୍ତୁ ଥିଲା ଭକ୍ତ ବଳରାମ ଦାଶ। ଆପଣମାନେ ଶୁଣୁଥିଲେ ଦ୍ୱିତୀୟ ପର୍ଯ୍ୟାୟରେ ମହାଭକ୍ତ ବିଭୀଷଣ, ଭଗବାନ ଶ୍ରୀରାମଙ୍କର ବଡ଼ ଭକ୍ତ, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଭକ୍ତ ବିଭୀଷଣ। ବିଭୀଷଣଙ୍କ ସହିତ ବଳରାମ ଦାସଙ୍କର ସାକ୍ଷାତ ହୁଏ, ଲଙ୍କା ଯାଆନ୍ତି। ଏମିତି ଅନେକ କଥା ଆପଣମାନେ ଶୁଣୁଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ଶୁଣିଲେ। ଭକ୍ତ ବଳରାମ ଦାଶ ଯେମିତି ମହାପ୍ରଭୁଙ୍କର ଜଣେ ଅନନ୍ୟ ଭକ୍ତ, ମହାରାଜ ବିଭୀଷଣ ମଧ୍ୟ ଭଗବାନ ଶ୍ରୀରାମଙ୍କର ଜଣେ ଅନନ୍ୟ ଭକ୍ତ। ସବୁବେଳେ ହାତ ଯୋଡ଼ିକି ରାମଙ୍କ ନାମ ଗାଉଥାନ୍ତି। ରାମଙ୍ଗ ମାରିଚ ମାରି ଚପଳ ଜନକ ଯା ଧୃକ୍ଚ କୌରି ସୁଧାଂଶୁ ମୁଗ୍ଧା ସ୍ନିଗ୍ଧା ସ୍ୱରୂପ ଦିଶି ଦିଶ ବିଳସ ଦଂ ଭୂରି ସଙ୍ଗ ରାମ କୀର୍ତ୍ତି କୌଶଲ୍ୟା ଶୋକଶଲ୍ୟା ପହରଣ ଚତୁର ପଦୋ ପଥୋଜ ଧୁଲ୍ୟା ହଲ୍ୟା କଲ୍ୟାଣକାରୀ ଦଳୟତୁ ଦୁରିତ କୋଦଣ୍ଡ କାଣ୍ଡଧାରୀ। ସବୁବେଳେ ଭକ୍ତରାଜ ବିଭୀଷଣ ଯେଉଁ ଭଗବାନ ରାମଙ୍କ ନାମକୁ କୀର୍ତ୍ତନ ଶ୍ରବଣ ସବୁବେଳେ କରିଥାନ୍ତି। ଦୁଇ ଭକ୍ତଙ୍କର ଭିତରେ ଏକାଠି ହେଇଛନ୍ତି, କେତେ ସୁନ୍ଦର ସୁନ୍ଦର କଥା ସବୁ। ଯାହା ହଉନା କାହିଁକି, ଆପଣମାନେ ତ ଶୁଣୁଥିଲେ ଦ୍ୱିତୀୟ ପର୍ଯ୍ୟାୟର ପାଲା। ଏଇଠୁ ପୁଣି ପାଲା ଆରମ୍ଭ କରିବା। ଭକ୍ତ ବଳରାମ ଦାଶ କ'ଣ କଲେ, କେମିତି ପ୍ରଭୁଙ୍କର ପାଖାପାଖି ଆହୁରି ପାଖକୁ ଚାଲିଗଲେ, କ'ଣ କ'ଣ କରିଛନ୍ତି, ଆଗାମୀ ଅଧ୍ୟାୟରେ ପୁଣି ଏଇଠି ମଞ୍ଚରେ ଆମେ ଦେଖିବା। ଆଜି ପାଇଁ ଏତିକି, ଆଜି ପାଇଁ ବିଦାୟ ନେଉଛୁ। ପୁଣି ଆଗାମୀ ଅଧ୍ୟାୟରେ ଭେଟ। ଜୟ ଜଗନ୍ନାଥ, ପ୍ରଣାମ।